ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ଦେଖନ୍ତୁ, ରାସନ କାର୍ଡ଼ eKYC କି ନେଇ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଆମର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ଏକ ଗଣମାଧ୍ୟମକୁ ସୂଚନା ପ୍ରଦାନ କରି କହିଛନ୍ତି, ରାସନ କାର୍ଡ଼ରେ eKYC କରିବାକୁ ନେଇ ଆଉ 10 ଦିନ ରହିଲା ତଥା ଆଉ 10 ଦିନ ସମୟ ରହିଛି। ଏହାରି ଭିତରେ eKYC ପ୍ରକ୍ରିୟା ଶେଷ ହୋଇଯିବ ଏବଂ ତାପରେ ଅନେକ ନୂତନ କାର୍ଡ଼ ବଣ୍ଟନ କରାଯିବ, ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ବଣ୍ଟନ କରାଯିବ, ନୂଆ ରାସନ କାର୍ଡ଼। ଏହା ସହିତ ଅନେକ ଅଯୋଗ୍ୟ ହିତାଧିକାରୀ ତାଙ୍କର ନାଁ ରାସନ କାର୍ଡ଼ରୁ କଟିବ ଏବଂ କେତେ ଜଣଙ୍କର ରାସନ କାର୍ଡ଼ ମଧ୍ୟ ଟୋଟାଲି ରଦ୍ଦ ହୋଇଯିବ। ତେଣୁକରି ଦେଖନ୍ତୁ, ଏଠି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମ ମନରେ ଆସୁଛି। ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଆସିଛି, ପୂର୍ବ ସରକାର ଯାହା କରୁଥିଲା କରୁଥିଲା, ଏ ସରକାର ମଧ୍ୟ ତାଠୁ ବଳିକି ଗଲା। ତେଣୁ ଦେଖନ୍ତୁ, ଲୋକମାନଙ୍କୁ ନିଜେ ସରକାର ସଚେତନ କରିବା ପରିବର୍ତ୍ତେ ଭ୍ରମିତ କରୁଛି। କାରଣ ଜଣେ ଭାଇ ମୋତେ ଗୋଟେ ଭିଡ଼ିଓ ସେୟାର କଲେ, କହିଲେ କି ଭାଇ ଦେଖନ୍ତୁ, ଏକ ଗଣମାଧ୍ୟମକୁ ଆମର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କ'ଣ କରିଛନ୍ତି ନା ସୂଚନା ପ୍ରଦାନ କରି କହିଛନ୍ତି ଆଉ ରାସନ କାର୍ଡ଼ରେ eKYC କରିବା ନେଇ ଆଉ 10 ଦିନ ସମୟ ରହିଲା। ତେଣୁ ମୁଁ ସେ ଭିଡ଼ିଓ ଦେଖିବା ପରେ ସେଠାରୁ ଦେଖନ୍ତୁ, ସେଠାରୁ ମୁଁ ମଧ୍ୟ ସ୍ପଷ୍ଟୀକରଣ ପାଇପାରିଲି ନାହିଁ। ଏହା ଏକ ସ୍ପଷ୍ଟ ସୂଚନା ନଥିଲା। ସେ କହିଦେଇଥିଲେ ଆଉ 10 ଦିନ ସମୟ ରହିଛି eKYC କରିବାକୁ ନେଇ, ଏହାପରେ ଅନେକ ବିଦେଶୀ ଅଯୋଗ୍ୟ ହିତାଧିକାରୀଙ୍କୁ କଟାଯିବ। ତ ଯେମିତି ଆପଣ ଜାଣିଥିବେ, ରୋହିଙ୍ଗ୍ୟା, ବାଂଲାଦେଶୀ ଏମାନଙ୍କୁ କଟାଯିବ। ତା ସହିତ ରାସନ କାର୍ଡ଼ରେ ଯେଉଁମାନେ eKYC କରିଛନ୍ତି ତା ଭିତରୁ ଦେଖାଯିବ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କ ନାଁ ମଧ୍ୟ କଟାଯିବ। କିନ୍ତୁ ସେଠି ଆହୁରି ଅନେକ କିଛି କଥା କହିବାର ଥିଲା, ଯାହାଦ୍ୱାରା ଆମ ମନରେ ପ୍ରଶ୍ନ ଉପୁଜିଲା ତଥା ଅନେକ ଭାଇ ଭଉଣୀମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉପୁଜିଛି। ପ୍ରଥମେ ଦେଖନ୍ତୁ, ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ଯେଉଁମାନେ ବାହାର ରାଜ୍ୟରେ କାମ କରୁଛନ୍ତି, ଶ୍ରମିକ ଭାବରେ ହେଉ ବିଭିନ୍ନ କାମ କରୁଛନ୍ତି, ସେଇ ଭାଇ ଭଉଣୀମାନେ ଓଡ଼ିଶାର ବାସିନ୍ଦା ଅଟନ୍ତି। ତ ତାଙ୍କର ରାସନ କାର୍ଡ଼ରେ ହିତାଧିକାରୀ ଭାବରେ ସଦସ୍ୟ ଭାବରେ ନାଁ ରହିଛି। ତେଣୁ ସେମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ବାହାର ରାଜ୍ୟର ଡିଲରମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁନାହାନ୍ତି ବା ପ୍ରାୟତଃ ହିତାଧିକାରୀ ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି ସେମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ତେଣୁ ସେମାନେ ଏବେ କ'ଣ କରିବେ? ତାଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ତାରିଖ ସୁଯୋଗ ଦିଆଯିବ କି ନାହିଁ, ସମୟ ଦିଆଯିବ କି ନାହିଁ? ତା ସହିତ ଦେଖନ୍ତୁ, ଯେଉଁମାନେ ଗାଁରେ ଅଛନ୍ତି, ଗାଁରେ ଥିଲେ ମଧ୍ୟ ରୋଗାଗ୍ରସ୍ତ ଅବସ୍ଥାରେ, ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି, ବୟସାଧିକ ଯୋଗୁଁ ଘରେ ଅଛନ୍ତି, ତ ସେମାନେ ମଧ୍ୟ eKYC କରିନାହାନ୍ତି। ଅନେକ ହାଲାଚୁଲା ହେଲା କି ଯେଉଁମାନେ ବେଡ଼୍ରେ ପଡ଼ିଛନ୍ତି ଶଯ୍ୟାଶାୟୀ ଲୋକ, ସେମାନଙ୍କର eKYC ଆବଶ୍ୟକତା ନାହିଁ, ତାଙ୍କ ନାଁ କଟିବ ନାହିଁ। କିନ୍ତୁ ଏଇଟା ସରକାରୀ ସ୍ତରରୁ ସ୍ପଷ୍ଟୀକରଣ ଆବଶ୍ୟକତା ରହିଛି, କାରଣ ଅନେକ ଲୋକ ଗୁଜବ କରିପାରନ୍ତି ଏକଥାକୁ ସତ କି ନାହିଁ, ଏମିତି ଆମେ କେମିତି ଜାଣିବା? ତେଣୁ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଆସିବା ଦରକାର। ମନ୍ତ୍ରୀ ମଧ୍ୟ ସେଠି ଅନେକ କଥା ଆଡ଼୍ କରିବାର ଥିଲା। ତା ସହିତ ଆପଣମାନେ ଜାଣନ୍ତୁ, ଅନେକ ଖାତା କଲମରେ ଅନେକ ଜିନିଷ ଭୁଲ ଭାଲ ତଥ୍ୟ ଯାଏ, ତେଣୁ ଫିଲ୍ଡ ଭେରିଫିକେସନ୍ ଆବଶ୍ୟକତା ରହିଛି। ଆପଣମାନେ ନିଶ୍ଚିତ ଭାବରେ କୁହନ୍ତୁ, ଫିଲ୍ଡ ଭେରିଫିକେସନ୍ର ଆବଶ୍ୟକତା ରହିଛି କି ନାହିଁ? ଘରକୁ ଘର ଆସନ୍ତୁ, ପ୍ରକୃତରେ ଦେଖନ୍ତୁ ଏ ଲୋକଟା ଯୋଗ୍ୟ ଅଟେ କି ରାସନ କାର୍ଡ଼ ପାଇବା ପାଇଁ। ଯଦି ଯୋଗ୍ୟ ହୋଇନଥିବେ, ଯେଉଁ ନିୟମ ଅଛି, ଯୋଗ୍ୟତା ମାନଦଣ୍ଡ ରହିଛି ରାସନ କାର୍ଡ଼ର, ତା ଭିତରେ ମ୍ୟାଚ୍ କରୁଛନ୍ତି ତ ତାକୁ ରାସନ କାର୍ଡ଼ ପ୍ରଦାନ କରନ୍ତୁ। ଆପଣ ଜାଣିଥିବେ ଅନେକ ଅଯୋଗ୍ୟ ହିତାଧିକାରୀ ଘରେ ବୁଲେଟ୍ ଗାଡ଼ି ରହିଛି, କାର ରହିଛି, କିନ୍ତୁ ସେମାନେ ଚାରିଚକିଆ ଗାଡ଼ି ଥିଲେ ବି ରାସନ କାର୍ଡ଼ ପାଉଛନ୍ତି। ରାସନ କାର୍ଡ଼ରେ ତାଙ୍କର କ'ଣ ଅଛି ନା ବିଭିନ୍ନ ରାସନ ସାମଗ୍ରୀ ଆଣୁଛନ୍ତି, ପ୍ରତ୍ୟେକ ମାସର ରାସନ ସାମଗ୍ରୀ ଆଣୁଛନ୍ତି। ତା ସହିତ କହିବାକୁ ମଧ୍ୟ ମୋତେ ବି ଲାଜ ଲାଗୁଛି, ଆମ ସରକାର ଅନ୍ଧ ଯେଉଁ ନିୟମ ରହିଛି, ଯେମିତି ପୂର୍ବ ସରକାରର, ଏ ସରକାର ନୁହଁ, ପୂର୍ବ ସରକାରରୁ ମଧ୍ୟ ଏଇଟା ଚାଲିଛି, ବେଶୀ ପୂର୍ବ ସରକାର ଚାଲିଥିଲା, ଏ ସରକାର ସେ ପ୍ରକ୍ରିୟାକରଣ ଚାଲିଛି। ଆପଣ ଜାଣିଥିବେ ଅନେକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପରିବାରରେ ରାସନ କାର୍ଡ଼ ରହିଛି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପରିବାରରେ ତାଙ୍କର ନାଁକୁ କାଟିଦେଇ ତାଙ୍କ ପରିବାରରେ ଆଉ ସମସ୍ତ ସଦସ୍ୟଙ୍କ ନାଁ ରଖାଯାଇ ରାସନ କାର୍ଡ଼ ରହିଛି। ଆରେ ଭାଇ, ଗଭର୍ଣ୍ଣମେଣ୍ଟ ଚାକିରି କରିସାରିବା ପରେ ରାସନ କାର୍ଡ଼ କ'ଣ ଦିଆଯିବ? ଆପଣମାନେ ଭାବନ୍ତୁ, ଥରେ ଚିନ୍ତା କରନ୍ତୁ, ରାସନ କାର୍ଡ଼ କାହା ପାଇଁ ହେଇଛି? ଯିଏ ଦାରିଦ୍ର୍ୟ ସୀମାରେଖା ତଳେ ଗତି କରୁଛନ୍ତି ସିଏ ରାସନ କାର୍ଡ଼ ପାଇବେ, ଅନ୍ୟ ଲୋକଙ୍କୁ କ'ଣ ପାଇଁ ଦିଆଯାଉଛି? ତେଣୁ ଫିଲ୍ଡ ଭେରିଫିକେସନ୍ କରାଯାଉ, ସେ ଆଧାରରେ ରାସନ କାର୍ଡ଼ରେ କ'ଣ କରାଯାଉ ନା ରାସନ କାର୍ଡ଼ର ଯୋଗ୍ୟତା ଲିଷ୍ଟ ଆଉଥରେ ବାହାର କରାଯାଉ, ଅନେକ ଲୋକଙ୍କୁ ବାଦ ଦିଆଯାଉ ଯଦି କରାଯାଉଛି। ଆଉ ଯଦି ଏଭଳି ପ୍ରୋସେସ୍ରେ କରିବେ, ଆପଣ ଚୌକିରେ ବସିବେ, ମିଛି ମିଛିକା ନାଁ ନେଇଯିବେ, କ'ଣ କରିବେ, ତାଙ୍କ ଦଳୀୟ ଲୋକଙ୍କ ନାଁ ଦେଇଦେଲା, ସେ ଯୋଗ୍ୟ ହୋଇଥାଉ କିମ୍ବା ଅଯୋଗ୍ୟ ହୋଇଥାଉ ତାଙ୍କ ନାଁ ଦିଆଗଲା, ଅନେକ ଲୋକ ଯୋଗ୍ୟ ଥାଇକି ମଧ୍ୟ ତାଙ୍କ ନାଁକୁ କାଟି ଦିଆଯିବ। ତ ଏଭଳି ଯଦି ପ୍ରୋସେସ୍ ଚାଲିବ, ଏଭଳି ପ୍ରକ୍ରିୟାକରଣ ଚାଲିବ, ତେଣୁ ଲୋକମାନେ ଅନେକ ଦ୍ୱନ୍ଦ୍ୱରେ ପଡ଼ିବେ, ବିଭ୍ରାନ୍ତିକର ହେଇଯିବେ। ତେଣୁ ନିହାତି ଭାବରେ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଭ୍ରମିତ ଲୋକଙ୍କୁ କରନ୍ତୁ ନାହିଁ। ଆପଣଙ୍କ କାମ ହେଉଛି ସଚେତନ କରିବା। ଆଉ ଯେତେବେଳେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରୁଛନ୍ତି, ନିହାତି ଭାବରେ ସ୍ପଷ୍ଟ ସୂଚନା ଦିଅନ୍ତୁ, ଯେମିତି ଲୋକମାନେ ତାଙ୍କର ଟିକନିକ୍ ଯେଉଁ ସନ୍ଦେହ ରହିଛି, ଦ୍ୱନ୍ଦ୍ୱ ରହିଛି, ତାର ଉତ୍ତର ପାଇପାରିବେ। ଓଡ଼ିଶା ବାହାରେ ଥିବା ଶ୍ରମିକ ଭାଇ ଭଉଣୀମାନେ ଚିନ୍ତାରେ ଅଛନ୍ତି, eKYC video ଆସିଲା ମାନେ ତାଙ୍କ ପାଖକୁ ପଳାଉଛି ଆଗତୁରା। ତ ସେମାନେ ଦେଖି ମୋତେ ସେୟାର କଲେ କି କିଛି ଜଣ, ଜଣେ ଭାଇ ତ ମୋତେ ସେୟାର କଲେ, କହିଲେ ଭାଇ ଦେଖନ୍ତୁ, ଏକ ଗଣମାଧ୍ୟମକୁ ସୂଚନା ପ୍ରଦାନ ହେଇଛି ଆଜି eKYC ପାଇଁ 10 ଦିନ ରହିଲା। ତେଣୁକରି ନିତାନ୍ତ ରୂପେ ଆପଣ ଟ୍ୱିଟ୍ କରନ୍ତୁ। ଆଉ ମୋର ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଅଛି ଦେଖନ୍ତୁ, ଏକ୍ସ ପୋଷ୍ଟ ବା ଆମର ଟ୍ୱିଟର ଯେଉଁ ପୋଷ୍ଟର ଗୋଟେ ପୋଷ୍ଟ ମୁଁ କରିଛି, ତାକୁ ରିପୋଷ୍ଟ କରନ୍ତୁ। ପ୍ରଶ୍ନ ପଚାରିଛି, ଆଉ ଯେଉଁ 10 ଦିନ ରହିଲା, 10 ଦିନ ଭିତରେ eKYCର ସମୟ ସୀମା ତ ସରିଯିବ। ବାହାର ରାଜ୍ୟରେ ଥିବା ଲୋକମାନେ ସେମାନେ eKYC କରିନାହାନ୍ତି, ତାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ସୁବିଧା କରାଯାଇଛି? ଶଯ୍ୟାଶାୟୀ ଲୋକମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ସୁବିଧା କରାଯାଇଛି? ଏହାର ଉତ୍ତର ସ୍ପଷ୍ଟୀକରଣ ସରକାର ଦେବା ଦରକାର। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।